ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରିଛନ୍ତି ଯେ ଯେତେବେଳେ ଆମକୁ କେହି କେବେ ଖରାପ ବିହେଭିୟର କରନ୍ତି କିମ୍ବା କେହି ଭୁଲ କୁହନ୍ତି, ଆମକୁ ବହୁତ ଖରାପ ଲାଗିଥାଏ ଆଉ ଆମେ ଦିନ ସାରା ସେଇ ବିଷୟରେ ହିଁ ଭାବିଥାନ୍ତି, ସେ ଆମକୁ କାହିଁକି ଏମିତି କହିଲେ ଆଉ ତାଙ୍କ ପାଖରେ ଆମର ଫିଲିଙ୍ଗସର, ଇମୋସନର କିଛି ବି ଭ୍ୟାଲ୍ୟୁ ନାହିଁ, ଆଉ ଏଇ ସବୁଥିରୁ ଆମେ କେମିତି ବାହାରକୁ ବାହାରିବା? ସୋ ଗାଇଜ୍, ଏଇସବୁ ସିଚୁଏସନ୍ ଦିନେ ମୋ ଲାଇଫରେ ଆସିଥିଲା ଆଉ ମୁଁ ଭାବୁଛି ମ୍ୟାକ୍ସିମମ୍ ଲୋକ ଏଇସବୁ ସିଚୁଏସନ୍ ଫେସ୍ କରୁଥିବେ। ଯଦି ଆମେ ଏମିତି ସିଚୁଏସନରେ ପହଞ୍ଚିଯିବା ଯୋଉଠି ଆମକୁ କିଏ କିଛି ବି ବିହେଭିୟର କରୁ, ଯେତେ ବି ଖରାପ ବିହେଭିୟର କରୁ, ଯେତେ ବି ଭୁଲ କହୁ, ଆମ ଉପରେ କିଛି ବି ଇଫେକ୍ଟ ପଡ଼ିବନି, ଆମେ ପୁରା ଷ୍ଟେବଲ୍ ରହିବା, ଭାବନ୍ତୁ ଆମେ କେତେ ପାୱାରଫୁଲ୍ ବନିଯିବା, କେତେ ମିନିଂଫୁଲ୍ ବନିଯିବା ଆଉ ଏତେ ଷ୍ଟ୍ରଙ୍ଗ ହେଇଯିବା କି ଆମ ଲାଇଫରେ ଯାହା ବି ଖରାପ ସିଚୁଏସନ୍ ଆସୁ, ଆମେ ତାକୁ ଷ୍ଟ୍ରଙ୍ଗଲି ଫେସ୍ କରିପାରିବା। ଆଉ ଭାବନ୍ତୁ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ଏହାର ଆନ୍ସର ବି ବହୁତ ଇଣ୍ଟରେଷ୍ଟିଂ ହବ। ଗାଇଜ୍, ସ୍ଥିର ହେବା ହେଉଛି ଗୋଟେ ବାଲାନ୍ସିଂ ଆକ୍ଟ। ଯଦି ତୁମକୁ ଖରାପ ଲାଗୁଛି, କେହି ତୁମ ବିଷୟରେ ଖରାପ କହିଲେ, କ'ଣ ତୁମକୁ ଖୁସି ଲାଗେ କେହି ଯଦି ତମ ବିଷୟରେ ଭଲ କହୁଛନ୍ତି? Yes or no? ଯେତେବେଳେ ଆପଣଙ୍କ ବସ୍ ଆପଣଙ୍କ କାମରେ ଖୁସି ହେଇ ଆପଣଙ୍କ ତାରିଫ କରୁଛନ୍ତି ଆଉ ସେଇଟା ଆପଣ ଶୁଣିକି ଖୁସିରେ ନାଚୁଛନ୍ତି ଆଉ ସମସ୍ତଙ୍କୁ କହୁଛନ୍ତି, ଦେନ୍ ଆପଣ ସ୍ଥିର ନାହାନ୍ତି। ଯଦି ଆପଣ ଖୁସି ସମୟରେ ସ୍ଥିର ରହିପାରୁନାହାନ୍ତି, ଦେନ୍ ଆପଣ ଖରାପ ସମୟରେ କେବେ ବି ସ୍ଥିର ରହିପାରିବେନି। ଗାଇଜ୍, ଷ୍ଟାବିଲିଟି ମିନିଂ ଏଇଆ ନୁହେଁ ଯେ ଆମେ କେବଳ ଖରାପ ସମୟରେ କିମ୍ବା କେବଳ ଖୁସି ସମୟରେ ନିଜକୁ ସ୍ଥିର ରଖିବା। ଷ୍ଟାବିଲିଟି ମିନିଂ ଏଇଆ ଯେ ଜୀବନରେ ଖୁସି ହଉ କିମ୍ବା ଦୁଃଖ ହଉ, ଇକ୍ୱାଲି ବାଲାନ୍ସ କରି ଆମକୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଗାଇଜ୍, ଯଦି ଆପଣଙ୍କ ଲାଇଫରେ ଏମିତି ଗୋଟେ ସିଚୁଏସନରେ ପହଞ୍ଚି ଯାଉଛନ୍ତି ଯେତେବେଳେ ଆପଣଙ୍କୁ କେହି ଭଲ କହୁଛନ୍ତି, ଆପଣ ତାକୁ ଗୋଟେ କାମିଂ ଇଫେକ୍ଟ ହିସାବରେ ନିଅନ୍ତୁ ଆଉ ନିଜକୁ କଣ୍ଟ୍ରୋଲ କରିକି ସେଇଥିରୁ ଆପଣ ଇନ୍ସପାୟାର ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ସେତେବେଳେ ଆମ ଭିତରେ ଗୋଟେ ସ୍ଥିରତା ଆସିଯାଏ ଆଉ ଯଦି ଆମକୁ କେହି ଖରାପ କୁହନ୍ତି କିମ୍ବା ଖରାପ ସମୟରେ କେହି କିଛି ଖରାପ ବିହେଭିୟର କରନ୍ତି, ଆମ ଉପରେ କିଛି ବି ଇଫେକ୍ଟ ପଡ଼େନି। ଗାଇଜ୍, ଆପଣମାନେ କ୍ରିକେଟ ବିଷୟରେ ନିଶ୍ଚୟ ଜାଣିଥିବେ। ଯଦି କ୍ରିକେଟ ବିଷୟରେ ଜାଣିଛନ୍ତି ତ ମହେନ୍ଦ୍ର ସିଂ ଧୋନିଙ୍କୁ ତ ନିଶ୍ଚୟ ଜାଣିଥିବେ। ସେ ହେଉଛନ୍ତି ଷ୍ଟାବିଲିଟିର ମାଷ୍ଟର। ଯେତେବେଳେ ମ୍ୟାଚ୍ ଜିତିଯାଆନ୍ତି, ସେତେବେଳେ ବି ନର୍ମାଲ ବିହେଭିୟର କରନ୍ତି ଆଉ ଯେତେବେଳେ ମ୍ୟାଚ୍ ହାରିଯାଆନ୍ତି, ସେତେବେଳେ ବି ନର୍ମାଲ ବିହେଭିୟର କରନ୍ତି। ଏମିତି ଲାଗେ ତାଙ୍କୁ କୌଣସି ଜିନିଷ ଦୁଃଖ ଦିଏ ନାହିଁ, କୌଣସି ଜିନିଷରେ ଦୁଃଖ ଆସେ ନାହିଁ, ସେ ପୁରା ନର୍ମାଲ ରୁହନ୍ତି। ୟାକୁ କୁହନ୍ତି ପରଫେକ୍ଟ ବାଲାନ୍ସ। ସୋ ଗାଇଜ୍, ଲାଇଫରେ ବାଲାନ୍ସ ରହିଲେ ଆପଣ କେବେ ବି ଓଭର ଏକ୍ସାଇଟେଡ୍ ହେବେନି, ବେଶୀ ଖୁସି ହେବେନି। ସୋ ଲାଇଫରେ ବାଲାନ୍ସ ରହିଲେ ଆଉ ଷ୍ଟାବିଲିଟି ରହିଲେ ଆପଣ ସବୁ କିଛି ଆଚିଭ୍ କରିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ଭିଡ଼ିଓ? ଯଦି ଆପଣଙ୍କ ଲାଇଫରେ ବି ଏମିତି ସିଚୁଏସନ୍ ଆସୁଛି, ଦେନ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ମୋର ସଲ୍ୟୁସନ୍ ଆପଣଙ୍କୁ ଭଲ ଲାଗିଲା, then give me a thumbs up and share with your friends, and don't forget to subscribe my channel and press the bell icon so that you can get the notification of our next video. Thank you.